ଆଶା ସାଥୀଙ୍କ ଦାବିପତ୍ର ପ୍ରଦାନ। ସୁବର୍ଣ୍ଣପୁର ଜିଲ୍ଲା ଆଶା ସାଥୀ ସଂଘ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ଆଶା ସାଥୀମାନଙ୍କୁ ସରକାରୀ ମାନ୍ୟତା, ଦରମା ବୃଦ୍ଧି, ବୀମାଭୁକ୍ତ କରିବା ଓ ମୃତ୍ୟୁକାଳୀନ ସହାୟତା ପରି 8 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। 2003 ମସିହାରୁ କାର୍ଯ୍ୟ କରି ଆସୁଥିବା ଏହି ଆଶା ସାଥୀମାନଙ୍କୁ ସରକାର ଅଣଦେଖା କରିଥିବା ଅଭିଯୋଗ କରିଛନ୍ତି। ଏହି ଅବସରରେ ଏକ ଶୋଭାଯାତ୍ରାରେ ଆସି ସିଡିଏମ୍ପିଏଚ୍ଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମର ଅନ୍ୟ ରାଜ୍ୟରେ ଦୀର୍ଘ 2018 ମସିହାରୁ, 24/10/2018ରୁ 6000 ଟଙ୍କା ଦିଆଗଲାନ। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ନାଇଁ ଦେବା। ଆମେ ସେଥିର୍ଲାଗି 6000 ଟଙ୍କା ଦାବି କରୁଛୁଁ। ଆମର ଡ୍ରେସ୍ କୋଡ଼୍ ଲାଗୁ ହଉ ବୋଲିକିରି ଦାବି କରୁଛୁଁ ଆଉ ଆମର ବୀମା ଯୋଜନା ଲାଗୁ ହଉ, ତାପରେ ଆମକୁ ଟ୍ରେନିଂ ଦିଆଯାଉ। ଏସବୁ ନେଇକରି ଆମେ ଦାବି ଉପସ୍ଥାପନା କରିକିରି ଏଇଠି ଆଇଛୁ।
ଆଗକେ ଦାବି ପୂରଣ ନା ହେଲେ କାଣା କରବେ?
ଆଗକେ ଦାବି ଯଦି ପୂରଣ ନାଇଁ ହେବା, ଆମେ ଆଗକେ ବଡ଼ ପଦକ୍ଷେପ ନେବାର୍ ଲାଗି ପ୍ରସ୍ତାବ ରଖୁଛୁ। ପଦ୍ମିନୀ ଚାନ୍ଦ।
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଏରିଆ ଖବର।